ରତ୍ନଭଣ୍ଡାର ଖୋଲିବାକୁ ନେଇ ବିବାଦ ଥମୁନି। ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳଙ୍କ ସ୍ପଷ୍ଟୀକରଣ ପରେ ବିବାଦ ଥମିନି, ବରଂ ଆହୁରି ବଢ଼ିଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ କହିଛନ୍ତି, 1905 ମସିହା ପରଠାରୁ ଭଣ୍ଡାର ଚାବି ଜିଲ୍ଲା ଟ୍ରେଜେରୀକୁ ଆସିନାହିଁ, ପ୍ରଶାସନ ପାଖରେ ଅଛି। ତାହେଲେ କେମିତି ଯାଞ୍ଚ କମିଟି ଚାବି ଜାଣିପାରିଲେ ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ବିରୋଧୀ ବିଜେପି ଏବଂ କଂଗ୍ରେସ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାର ପୂରାପୂରି ଅପ୍ରସ୍ତୁତ ଥିଲେ। ଅଜଣା ଭୟରେ ତରବରିଆ ଭାବରେ ଫେରି ଆସିଲେ ଯାଞ୍ଚ କମିଟି। ଏସବୁ ଅଭିଯୋଗ ଏବଂ ଆଶଙ୍କାକୁ ଖଣ୍ଡନ କରିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆଉ ଟ୍ରେଜେରୀରେ କେବେ ଚାବି ଜମା ହେଇନଥିଲା, ଆମେ we have verified. କିନ୍ତୁ ଶ୍ରୀମନ୍ଦିରର ତାଙ୍କର ଯେଉଁ ଆଲମିରାରୁ ଯେଉଁ ତାଙ୍କର ଯେଉଁ ସେଫ୍ ଚେଷ୍ଟ ଅଛି, ସେଥିରୁ ଯେଉଁ ଚାବି ବାହାରିଥିଲା, ସେ ଚାବିକୁ ଆମେ ନେଇକି ଯାଇଥିଲୁ। କିନ୍ତୁ ସେ ସିନ୍ସ ଆମର ମାନେ ସବୁ ସିଲ୍ ଥିଲା ଆଉ ବାହାରୁ ଆମର ସବୁ ଦେଖାଯାଉଥିଲା, ସେଥିପାଇଁ ଆଉ ଚାବି ଖୋଲିବାର ମଧ୍ୟ ଆମକୁ ଆବଶ୍ୟକତା ପଡ଼ିନଥିଲା।
ଜିଲ୍ଲାପାଳଙ୍କ ଏ ମନ୍ତବ୍ୟ ରତ୍ନଭଣ୍ଡାର ବିବାଦକୁ ଆହୁରି ତେଜିଛି। ପାଞ୍ଚ ପେନ୍ଥା ଚାବିରୁ କେଉଁଟା ଭିତର ଭଣ୍ଡାରର ତାହା ସ୍ପଷ୍ଟ ହୋଇନଥିଲା। ତେବେ ପ୍ରଶାସନର ଏ ମନ୍ତବ୍ୟର ପୁରା ବିପରୀତ କଥା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଭଗବାନ ସୁପକାର। ସେ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ଦିନଠାରୁ ପ୍ରଶାସନ ଚାବି ଖୋଜିବା କଥା। ଚାବି ଅଛି ନା ହଜିଯାଇଛି ତାହା ରହସ୍ୟ ଘେରରେ। ଭୟରେ ସମସ୍ତେ ବାହାର ଭଣ୍ଡାରରୁ ପଳାଇ ଆସିଛନ୍ତି, ଦୋଷ ଲୁଚାଇବା ପାଇଁ ମୋଡ଼ ବଦଳାଉଛନ୍ତି ବୋଲି ବରିଷ୍ଠ ସେବାୟତ କାଶୀନାଥ ଖୁଣ୍ଟିଆ କହିଛନ୍ତି।
ଯେତେବେଳେ ଆମର ଖୋଲା ହେବ ବୋଲି ଏଇଟା ବାହାରେ ପ୍ରଚାର କରାଗଲା, ବହୁ ଲୋକ ଜାଣିଲେ ଯେ ରତ୍ନଭଣ୍ଡାର ଖୋଲାଯିବ। କିନ୍ତୁ ବର୍ତ୍ତମାନ ଏଇନେ କିଏ କହୁଛି ଚାବି ନାହିଁ ବୋଲି, କିନ୍ତୁ ଯଦି ଚାବି ନଥିଲା ତାହେଲେ ଖୋଲିବାର ଆବଶ୍ୟକତା ନଥିଲା।
ରତ୍ନଭଣ୍ଡାର ଖୋଲାଗଲାନି, ଏଇଟା କେବଳ ସମସ୍ତ ଓଡ଼ିଶାର ଜଗନ୍ନାଥ ପ୍ରେମୀକି ଭୂତିବା ପାଇଁ ଏ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଇଟା ଗୋଟେ ତାର କାର୍ଯ୍ୟକଳାପ।
ରତ୍ନଭଣ୍ଡାର ମାମଲାରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱଭୂଷଣ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପାଇଁ ପୂରାପୂରି ଅପ୍ରସ୍ତୁତ ଥିଲେ ରାଜ୍ୟ ସରକାର, ଏବେ ବାହାନା କରୁଛନ୍ତି। କିନ୍ତୁ ଯାହା ବି ହେଉ, ରତ୍ନଭଣ୍ଡାର ଖୋଲି ସମ୍ପତ୍ତିର ଆକଳନ ଆଉ ଭିତର ଭଣ୍ଡାରର ମରାମତି ହେବା ଦରକାର। କଂଗ୍ରେସ ମଧ୍ୟ ସମାନ ସ୍ୱରରେ କଥା କହିଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ସେପଟେ ଭିଏଚପି କହିଛି, ରତ୍ନଭଣ୍ଡାର ଆଦୌ ଖୋଲାଯିବା କଥା ନୁହେଁ। ଯଦି ସେମିତି ହୁଏ ତେବେ ଅଦାଲତର ଆଶ୍ରୟ ନିଆଯିବ।
ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ତାର ଇନଭେଣ୍ଟରୀ ହେବ, ନହେଲେ ପ୍ରଭୁ ଜଗନ୍ନାଥଙ୍କର କେତେ ସମ୍ପତ୍ତି କିଏ ଜାଣିବ? ଜାଣିବାର ଆବଶ୍ୟକତା ରହିଛି, କାରଣ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ଓଡ଼ିଶାର ସମ୍ପତ୍ତି। ଇଏ କ'ଣ 2 ଘଣ୍ଟା ଯାଇକି ସେ ଭିତରେ କ'ଣ ତାଙ୍କୁ ଡର ମାଡ଼ିଲା କି କ'ଣ ହେଲା କି ଚାପ ପଡ଼ିଲା କି ମୁଁ ବୁଝିପାରୁନି। କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ମଷ୍ଟ ବି ଡିସାଇସିଭ୍।
ଇତିହାସ ଅଛି, ଆମ ହିନ୍ଦୁ ଧର୍ମର ଇତିହାସ ଅଛି। ଆମର ବି ମନ୍ଦିର ଅଛି, ସେଇଟା ଆମେ ବି ସାପ ଦେଖୁଛୁ, ଚଳନ୍ତି ସାପ ଅଛନ୍ତି, ସେମାନେ କ୍ଷତି କରନ୍ତିନି। ସେ ବିଶ୍ୱାସ ରଖ, ସାପ କିଛି କରିବନି, ଭିତରକୁ ପଶ, ଭୟ କରନି।
ଯାହା ଯେତେବେଳେ ଆବଶ୍ୟକ ସେଟା ହେଉଛି ହେବ। ତେଣୁ ଦୟାକରି ଆମେ ବିବାଦ ସୃଷ୍ଟି କରିବାନି କି ଯେଉଁମାନେ ବିବାଦ ସୃଷ୍ଟି କରୁଛନ୍ତି ସେମାନଙ୍କୁ ମଧ୍ୟ ମୋ ଅନୁରୋଧ, ଅଯଥାରେ ୟାକୁ ନେଇକରି କୌଣସି ବିବାଦ ସୃଷ୍ଟି ନ ହେଉ।
ସେଟା ରହସ୍ୟରେ ରହିବା ଉଚିତ। ସମସ୍ତଙ୍କର ଭାବକୁ ଆମେ ଚିନ୍ତା କରିବା ଦରକାର। ଉଚ୍ଚତମ ନ୍ୟାୟାଳୟରେ ମଧ୍ୟ ଆମେ ପିଟିସନ କରିବା ପାଇଁ ଭିଏଚପି ତରଫରୁ ବର୍ତ୍ତମାନ ଚିନ୍ତା କରୁଛୁ।
ବିବାଦ ଥମୁନି, ଦିନକୁ ଦିନ ବଢୁଛି। ଏଭଳି ଏକ ସ୍ଥିତିରେ ପୁଣି ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ମରାମତି ପାଇଁ ତିଆରି କରୁଛି ମାଷ୍ଟର ପ୍ଲାନ୍। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ସୁମନ ସୁନ୍ଦରାୟ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।